ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଖରାର ଅତି ପ୍ରକୋପ ଦେଖିବାକୁ ମିଳିଛି, ଯାହାକି ତତଲା କଡ଼େଇରେ ଭାଜି ହେଉଛି ପାଟଣାଗଡ଼ ସହର। ଏପରିକି ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଘରୁ ବାହାରକୁ ବାହାରିବାକୁ ଦେଉନାହିଁ କି ଘର ଭିତରେ ରଖେଇ ମଧ୍ୟ ଦେଉନାହିଁ। ତେଣୁ ଏମିତି ଅସହ୍ୟ ଗରମରେ କଲବଲ ହେଉଛନ୍ତି ଲୋକମାନେ। ତେବେ ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ପ୍ରବଳ ଖରା ଦେଖିବାକୁ ମିଳିଛି, ଯାହାକି ସକାଳ 10ଟା ହୋଇଗଲେ ଲୋକମାନେ ଆଉ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ହେଲେ ସନ୍ଧ୍ୟା 6ଟା ପରେ ଯାଇ ପରିବେଶ ଟିକିଏ ଶୀତଳ ହେଉଥିବା ଅନୁଭବ ହେଉଛି। ତେଣୁ ପ୍ରବଳ ଖରା ପାଇଁ ଲୋକମାନେ ଛାଇ ଖୋଜୁଥିବା ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ବଣ୍ଟନ କରିବା ପାଇଁ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ତେବେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଖରାଦିନରେ ଜଳୀୟ ଅଂଶଯୁକ୍ତ ଖାଦ୍ୟ ଓ ମୃଦୁ ପାନୀୟ ଜଳର ଚାହିଦା ବଢ଼ିଛି, ଯାହାକି ଲୋକମାନେ ଆଖୁରସ, ଲସି, ପଇଡ଼, ଜୁସ୍ ଓ କୋଲ୍ଡ ଡ୍ରିଙ୍କ୍ସ ଆଦି ପିଉଥିବା ବେଳେ ତରଭୁଜ, କାକୁଡ଼ି, ତାଳସଜ, ଆଇସ୍କ୍ରିମ୍ ଭଳି ଖାଦ୍ୟ ସେବନ କରୁଛନ୍ତି। ଫଳରେ ଏଥିପାଇଁ ସ୍ଥାନୀୟ ଛୋଟ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ ଓଆର୍ଏସ୍ ପ୍ୟାକେଟ୍ ବଣ୍ଟନ କରାଯାଇ ଅଂଶୁଘାତର ଶିକାର ହେଉଥିବା ଲୋକଙ୍କୁ ଏହାର ପାନୀୟ ଜଳ ମିଶ୍ରଣ ଗ୍ରହଣ କରିବା ନିମନ୍ତେ ସଚେତନ ମଧ୍ୟ କରାଯାଉଛି। ତେବେ ଗ୍ରୀଷ୍ମ ପ୍ରବାହ ସମ୍ପର୍କରେ ସୂଚନା ଦେବା ସହିତ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ବଲାଙ୍ଗୀରରେ ଯଦି ଦେଖିବେ, ଆମର ଦିନକୁ ଦିନ ହିଟ୍ ୱେଭ୍ର ପ୍ରକୋପ ବଢ଼ିବାକୁ ଲାଗିଛି ଏବଂ ଗତକାଲି 42.2 degree Celsius ବଲାଙ୍ଗୀରରେ ଥିଲା ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ଥିଲା। ଆମ ପାଖକୁ ଯେମିତି ଆଇଏମ୍ଡିର ବୁଲେଟିନ୍ ଆସିଥିଲା ଯେ 13, 14, 15ରେ ହିଟ୍ ୱେଭ୍ ପ୍ରିଭେଲ୍ କରିବ ଏବଂ ସମସ୍ତଙ୍କୁ ଅପଡେଟେଡ୍ ଆଣ୍ଡ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେଥିପାଇଁ ଆମେ ସମସ୍ତଙ୍କୁ କହିବୁ ଯେ ଆପଣମାନେ ପ୍ରିକସନ୍ ରହିକି ନେଇକି ଘରେ ରୁହନ୍ତୁ। ଆଡମିନିଷ୍ଟ୍ରେସନ ତରଫରୁ ଆମେ ହିଟ୍ ୱେଭ୍ ଆସିବାର ବହୁତ ଆଗରୁ, 3 ମାସ ଆଗରୁ ପ୍ରସ୍ତୁତି କରିଛୁ। ଆମର ହିଟ୍ ୱେଭ୍ ଆକ୍ସନ୍ ପ୍ଲାନ୍ ହେଇଛି। ସମସ୍ତ ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ, ଜଳଛତ୍ର କରିବା ପାଇଁ, ତାପରେ ଆମର ଯେଉଁ ହ୍ୟାଣ୍ଡ ପମ୍ପ, ପମ୍ପ ସେଟ୍ ରହିଛି, ତାକୁ ଗୁଡ଼ାକୁ ମାନେ ସଜାଡ଼ିକି ରଖିବା ପାଇଁ ଆମେ ସବୁ ଆଗରୁ ବ୍ୟବସ୍ଥା କରିକି ରଖିଛୁ। ଅଂଶୁଘାତ ବେଡ୍ ଗୁଡ଼ାକ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣ୍ଡ ଏସ୍ଡିଏସ୍ ଗୁଡ଼ାକରେ ରେଡ଼ି ହେଇକି ଅଛି।
ଲେବରମାନଙ୍କ ପାଇଁ କ'ଣ କିଛି ସ୍ପେସିଫିକ୍?
ଲେବରମାନଙ୍କ ପାଇଁ ତାଙ୍କର କାର୍ଯ୍ୟ ଟାଇମିଂ ଯେଉଁଟା ରହିଛି କାମ କରିବାର, ତାକୁ ନିୟନ୍ତ୍ରଣ କରାଯାଇଛି କି ତାପରେ ତା ସହିତ ଆମେ ଅନୁରୋଧ କରିବୁ ଯେ କଠିନ ପରିଶ୍ରମ କରନ୍ତୁ ନାହିଁ, ବେଶୀ ଖରାରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ।